ଗତ 23 ତାରିଖ ଦିନ ରାୟଗଡ଼ା ସହରର ନୂଆସାହି ଅଞ୍ଚଳରୁ ଉଦ୍ଧାର କରାଯାଇଥିବା ନରକଙ୍କାଳକୁ ଚିହ୍ନଟ କରାଯାଇଛି। ଉକ୍ତ ନରକଙ୍କାଳଟି ନିଖୋଜ ହୋଇଥିବା ସିଆରପିଏଫ୍ ହେଡ଼ କନେଷ୍ଟବଳ ଧରମ୍ ଦେବଙ୍କ ବୋଲି ସ୍ପଷ୍ଟ କରାଯାଇଛି। ଗତକାଲି ଧରମ୍ ଦେବଙ୍କ ଶବକୁ ବ୍ରହ୍ମପୁର ଏକ ଲେବୋରେଟୋରୀରେ ଫୋରେନ୍ସିକ୍ ଓ ଡିଏନ୍ଏ ଯାଞ୍ଚ କରାଯିବା ପରେ ଶବ ଚିହ୍ନଟ ହୋଇଛି। ତେବେ ଗତକାଲି ରାତି ଉକ୍ତ ଶବକୁ ନିଜ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଆଜି ସିଆରପିଏଫର ୪ର୍ଥ ବାଟାଲିୟନ ମୁଖ୍ୟାଳୟ ମୃତ୍ୟୁ ଯବାନଙ୍କୁ ରାଷ୍ଟ୍ରୀୟ ସମ୍ମାନ ସହ ଗାର୍ଡ ଅଫ୍ ଅନର୍ ପ୍ରଦାନ କରାଯାଇଥିଲା। ପରେ ନିଜ ଗାଁ ଗୋରାଖପୁର ସ୍ଥିତ ନିଜ ଗାଁକୁ ନିଆଗଲା। ଏହି ଅବସରରେ ସିଆରପିଏଫର ସେକେଣ୍ଡ କମାଣ୍ଡଣ୍ଟ୍ ଏସ୍.କେ.ଠାକୁର, ନିତୁ ରୟ ଓ ରାୟଗଡ଼ା ଏସପି ଶର୍ବଣା ବିବେକ୍.ଏମ୍. ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଧରମ୍ ଦେବଙ୍କ ମୃତ୍ୟୁ ଘଟଣା ରହସ୍ୟ ଘେରରେ ଥିବାବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଯଥାଶୀଘ୍ର ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଇବା ପାଇଁ ପରିବାର ଲୋକଙ୍କ ପକ୍ଷରୁ ଦାବି ହୋଇଛି। ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ମିସିଂ ହେଇଛି ଡିସେମ୍ବର 29ରୁ। ତାଙ୍କ ମିସିଂ ହେଲା ପରେ ଜାନୁଆରୀ 2 ତାରିଖ ଆସିକି ତା ନାଁରେ କମ୍ପ୍ଲେଣ୍ଟ ଦେଇଥିଲେ। ସେ କମ୍ପ୍ଲେଣ୍ଟକୁ ନେଇକି ମ୍ୟାନ୍ ମିସିଂ ରେଜିଷ୍ଟରରେ ଏଣ୍ଟ୍ରି ହେଇଛି। 1 by MMR entry 1/20ରେ entry ହେଇଛି। ସୋ ଯେଉଁ ସ୍କେଲିଟନ୍ ପାଇଲା ପରେ ଆମେ ତାକୁ ନେଇକି ଆମେ ପୋଷ୍ଟମର୍ଟମ୍ ପାଇଁ ପଠାଇ ସାରିଛି। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଫର୍ଦର ଆମକୁ ଜଣାପଡ଼ିଯିବ। ଏବେ ଯେଉଁ ବ୍ୟାଗ୍ରେ ମିଳିଛି, ଯେଉଁ ଯେଉଁ ଆଇଟମ୍ ସାଙ୍ଗରେ ତାଙ୍କେ ଯାଇଥିଲେ, ସେ ସବୁ ଅଛି ସେ ବ୍ୟାଗ୍ରେ। ମୋବାଇଲ, ୱାଲେଟ୍, ଚେକବୁକ୍ ଏସବୁ ଅଛି। ଫର୍ଦର ଇନଭେଷ୍ଟିଗେସନରେ ଆମକୁ ଫର୍ଦର ଡିଟେଲ୍ସ ଜଣାପଡ଼ିଯିବ। ସବୁ ପ୍ରକାରର ଇନଭେଷ୍ଟିଗେସନ୍ ଆମେ ସେତେବେଳେ କରିଥିଲୁ। That technical ଇଣ୍ଟେଲିଜେନ୍ସରୁ ଆମେ, ଯେମିତି ଆପଣ କହୁଛନ୍ତି, ମୋବାଇଲ ଇଣ୍ଟେଲିଜେନ୍ସରୁ ଆମେ ପାଇଥିଲୁ। ସେତେବେଳେ କିଛି ସମୟ ପରେ ତାଙ୍କର ପୁରା ଲୋକେସନ୍ ରାୟଗଡ଼ାରେ ଦେଖେଇଥିଲେ, ତ କିଛି ସମୟ ପରେ ସେ ବନ୍ଦ ହେଇଥିଲା। ତାପରେ ଆମେ ତାଙ୍କର ନମ୍ବର୍ସ, କଣ୍ଟାକ୍ଟସ୍ ସେ ସବୁ ବାହାର କରିକି ତାଙ୍କର ଘର ଲୋକ ହିଁ ସେ ସବୁବେଳେ ତାଙ୍କେ କଣ୍ଟାକ୍ଟ କରିଥିଲା, ସେ ସବୁ ଆମେ କରିଥିଲୁ। ତାପରେ ଆମେ କିଛି କିଛି ପର୍ସନାଲ ଡିଟେଲ୍ସ ଆମେ ପାଇଲୁ। ତାବେଳେ ଆମକୁ ଜଣାପଡ଼ିଥିଲା ତାଙ୍କେ ଗୋଟେ ସାଇକାଟ୍ରିକ୍ ଟ୍ରିଟମେଣ୍ଟ ବି ନେଇଛନ୍ତି, ସେଭଳିଆ ଖବର ବି ଆମେ ପାଇଛୁ। ଏବେ ସେ ଫର୍ଦର ଡିଟେଲ୍ସ ପାଇଁ ଆମେ that doctor ଯେଉଁ ତାଙ୍କୁ ଟ୍ରିଟମେଣ୍ଟ କରିଥିଲେ, ତାଙ୍କୁ ଆମେ କଣ୍ଟାକ୍ଟ କରିକି ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ଆମେ କରିଛୁ। ଦେଖନ୍ତୁ, ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଆମେ ତାଙ୍କର ସବୁ ବିଲଙ୍ଗିଙ୍ଗସ୍, ମାନେ ମୋବାଇଲ ହୋ, ୱାଲେଟ୍, ମନି ପର୍ସ ହୋ, ବ୍ୟାଗ୍ରେ ସବୁ ଡିଟେଲ୍ସ, ତାଙ୍କର ବିଲଙ୍ଗିଙ୍ଗସ୍ ସବୁ ଇଣ୍ଟାକ୍ଟ ଅଛି। ସୋ ସେଥିପାଇଁ ଆମେ କିନ୍ତୁ ସବୁ ଆଙ୍ଗେଲରେ ଆମେ ଇନଭେଷ୍ଟିଗେସନ୍ କରିବୁ। ଏବେ ପର୍ଯ୍ୟନ୍ତ ନ୍ୟାଚୁରାଲ ଭଳିଆ ହିଁ ଲାଗିଛି, କିନ୍ତୁ ସବୁ ଆଙ୍ଗେଲରେ ଆମେ ଇନଭେଷ୍ଟିଗେସନ୍
के साथ जो यह हादसा हुआ, बहुत दुखद घटना आया है। जो भी इस घटना को अंजाम दिया, पुलिस उसको तत्काल छानबीन कर कर हमें उस ढाढ़स बधाई देने का कृपा प्रदान करे तथा पिताजी के हमारे साथ जो हुआ है, बहुत एक दर्दनाक हादसा हुआ है।
तो आप क्या डाउट कर रहे हैं इसके बारे में?
इसके बारे में यही कहेंगे कि पुलिस से लेकर बटालियन तक जो भी हमारे सेना के जवान हैं, सभी हमारा इसमें साथ।